ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପିଆଜ, ଟମାଟୋ ଆଉ ଧନିଆ ପତ୍ର କଟାଯାଇଛି। ଭାବୁଥିବେ ଆଜି କ'ଣ ହେବ। ଆଜି ହେଉଛି ମାସର ମାର୍ଚ୍ଚ ମାସ ଲାଷ୍ଟ, ମାନେ ମାସ ଏଣ୍ଡ। ଆଉ ଆଜି ହେଉଛି ରବିବାର। ରବିବାରରେ ଆମେ ଅଣ୍ଡା ଆମଲେଟ୍ ହେବ। ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ଆମଲେଟ୍ଟା ଯେଉଁ ଫଟା ହେଲା ସେ ତାଟିଆରେ, ତାପରେ ଯେଉଁ ଫେଣ୍ଟା ହେବ, ମୋତେ ଆକୁ ଦେଖିବାକୁ ଭାରି ମଜା ଲାଗେ। ଆ ଦେହରେ ଆଡ଼୍ ହେଲା ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଆକୁ ଆଗେ ଫେଣ୍ଟା ହେବ। ଫେଣ୍ଟା ହେଲା, ଫେଣ୍ଟା ହେଲା, ଫେଣ୍ଟା ହେଲା। ସେପଟେ ତାୱାରେ ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଆକୁ ଢଳା ହେବ। ବର୍ତ୍ତମାନ ଆ ଦିହରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଭଳିଆ ଲଦା ହେଇଗଲା। ତା ଉପରେ ଆଡ଼୍ ହେବ ପିଆଜ ଆଉ ଟମାଟୋ, ଧନିଆ ପତ୍ର। ଯେହେତୁ ଲଙ୍କା ରାଗ ଲାଗିବ ବୋଲି ଲଙ୍କା ଆ ଦେହରେ ଆଡ଼୍ ହେଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆ ଉପରେ ସଜା ହେଉଛି। କିଛି ସମୟ ପରେ ଆର ଲୁକ୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ଆକୁ ଅବିକା ଆ ଉପରେ ଆଉ ଟିକେ ତେଲ ଦିଆହେଲା। ଆକୁ ଯେତେବେଳେ ଲୋଉଟା ହେବ, ଭାରି ଡର ଲାଗେ, କାଳେ ଭାଙ୍ଗିଯିବ କି, ଗୋଲିଆଟା କାଳେ ଭାଙ୍ଗିଗଲେ ପୁରା ଦିଫାଳ ହେଇଯିବ। କିନ୍ତୁ ନା, ସେମିତି କିଛି ହୁଏନି। ପଛପଟଟା ହେଇଯାଇଥିଲେ ଓଲଟେଇଲା ବେଳୁ ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଫାଇନାଲି ଆର ମର୍ଡ଼ର ହେଲାନି, ଇଏ ଠିକ୍ଠାକ୍ ଅଛି। ଅଇକା ହେଇଯିବ ଆଉ ଟିକେ। ହେଇସାରିଲା ପରେ ଆ ଉପରେ ମଧ୍ୟ ଆହୁରି ଡେକୋରେଟ୍ ହେବ, ଗାର୍ନିସ୍ ହେବ। ଦେଖନ୍ତୁ, କେତେ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଖାଇଲେ କେମିତିଆ ଲାଗିବ ଭାବିପାରୁଥିବେ, ଇମାଜିନ୍ କରିପାରୁଥିବେ। ତା ଦେହରେ କଟା ପିଆଜ ଟିକେ ଆଡ଼୍ ହେଲା ଆଉ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ ହେଲା, ଟିକେ ରାଗ ଲାଗିବ, ଭଲ ଲାଗିବ। ଆଉ ଆ ଉପରେ ଆଡ଼୍ ହେବ ଟମାଟୋ କେଚପ୍। ଟମାଟୋ କେଚପ୍ ପକାଇଲେ ଆପଣ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଆକୁ ପରଟା ଟାଇପ୍ର ଫୋଲ୍ଡ କରାହେବ। ଦେଖନ୍ତୁ, ଫୋଲ୍ଡ କରାହେଇଗଲା। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରାଯିବ। ଦେଖନ୍ତୁ ନା, ଆମ ଅମଲେଟ୍ର ଲୁକ୍ଟା କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you so much.